ପୁଣି 80ଟି ଫିକ୍ସ ଡୋଜ୍ କମ୍ବିନେସନର ମେଡିସିନ ବିକ୍ରି ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପେନ୍ କିଲର, ଆଣ୍ଟିବାୟୋଟିକ୍ସ, ଫଙ୍ଗାଲ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ମେଡିସିନ ରହିଛି। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏ ନିର୍ଦ୍ଦେଶନାମା ଜାନୁଆରୀ 11ରୁ କାର୍ଯ୍ୟକାରୀ ହୋଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଏ କଟକଣାକୁ ହିସାବକୁ ନେଲେ ଏବେ ଦେଶରେ 405ଟି ମେଡିସିନ ଉପରେ ବ୍ୟାନ୍ ଲାଗିଲାଣି। ଗତବର୍ଷ ସେପ୍ଟେମ୍ବର ମାସରେ 325ଟି ମେଡିସିନ ଉପରେ କଟକଣା ଲଗାଇଥିଲେ ସରକାର। ଡ୍ରଗ୍ସ ଟେକ୍ନିକାଲ ଆଡଭାଇଜରୀ ବୋର୍ଡର ସୁପାରିଶ ଆଧାରରେ ସ୍ୱାସ୍ଥ୍ୟ ବିଭାଗ ଏ କଟକଣା ଜାରି କରିଛି। ସରକାରଙ୍କ ଏ କଟକଣା ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଭିନ୍ନ ଫାର୍ମା କମ୍ପାନୀ। ତେବେ ଏ ମାମଲା ଏବେ ବିଚାରାଧୀନ ରହିଛି।